ସାଙ୍ଗମାନେ, ଏଇଠି ଯାକି ଡ୍ରେସ୍ ଏଇଠି ପୂଜା କରିକି ରଖିନେଲି ଆଉ ପ୍ରସାଦ ଯେଉଁଟା ଗୁନୁ ମାମା ଉଠିଲେ ପାଇବେ। ଆଉ ବାସ୍, ଯେହେତୁ ମଣ୍ଡା ଥିଲା ଆଜି ମୋତେ ଢେର ସାରା ମିଳିଯାଇଥିଲା, ତ ସେଥିଲାଗି ମୁଁ କିଛି କାଲି। ସାଙ୍ଗମାନେ, ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ବନାଉଛି ଯାକି କାଲି ଗୁରୁବାର ନା।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମର୍ଣ୍ଣିଂର ଏବେ ଟାଇମ୍ ହେଇଯାଇଛି ଯାହାକି 6ଟା। ତ ମର୍ଣ୍ଣିଂରୁ ମୁଁ ଉଠିକି ତ ଫ୍ରେଶ୍ ହେଇସାରିକି ତ ଏଇଠି ମୁଁ ଆସିଗଲି ଯାହାକି ମୋ ପାଇଁ ମର୍ଣ୍ଣିଂର ଯାହାକି ଗୋଟେ ମାନେ ଅଦ୍ରକ ବାଲା ଚା ବନେଇବା ପାଇଁ। ତ ଏଇଠି ନା ସାଙ୍ଗମାନେ, ଏବେ ମୁଁ ଚାକୁ ବସେଇ ନେଲି। ଚା ବସେଇ ସାରିବା ପରେ ବାକି ନା ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି। ଆଜି ହେଉଛି ନା ପ୍ରଥମାଷ୍ଟମୀ। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ। ତ ଆଜି ତ ଓଡ଼ିଶାରେ ଆକ୍ଚୁଆଲି ଏଇଟା ବହୁତ ବଡ଼ ପର୍ବ, କିନ୍ତୁ ଆମେ ଯେହେତୁ ଓଡ଼ିଶା ବାହାରେ ରହୁଛୁ ତ ଓଡ଼ିଶା ଭଳିଆ ଏନ୍ଜୟ କରିପାରୁନୁ। ଆଉ ଯେଉଁଟାକି ଗାଁରେ ଥିଲେ ତ ନୂଆ ଡ୍ରେସ୍ ପିନ୍ଧିକି ମାନେ ଏବେ ବୁଲାବୁଲି କେତେ ଏନ୍ଜୟ ହେଉଥିଲା, କିନ୍ତୁ ଯେବେଠୁ ମୁଁ ଓଡ଼ିଶା ବାହାରେ ଆସିଲିଣି ତ ସେସବୁକୁ ବହୁତ ହିଁ ମିସ୍ ହିଁ କରୁଛି। ଆଉ ଯେହେତୁ ନା ଏଠି ସେମିତି କିଛି ନାହିଁ, ତ କିନ୍ତୁ ଯେହେତୁ ଗୁନୁ ମାମା ପୋରୁଆଁ ଆଉ ମୁଁ ପୋରୁଆଁ, ତ ସେଥିଲାଗି ନା ତ ମୁଁ ଡ୍ରେସ୍ ଆଣିଥିଲି ହେରି, ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ନା ସାଙ୍ଗମାନେ, ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଦିନ ଗୁନୁ ମାମାଙ୍କ ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲୁ ସେଇଦିନଠୁ ଗୁନୁ ମାମାକୁ ଥଣ୍ଡା ଜ୍ୱର ଏମିତି ହେଉଛି। ଆଉ ଯେଉଁଟାକି ନା କାଲି ଆମେ ଗୁନୁ ମାମାକୁ ଇଭିନିଂରେ ତ ହସ୍ପିଟାଲ ନେଇକି ଯାଇଥିଲୁ ଆଉ ଦେଖେଇଥିଲୁ। ତ ଗୁନୁ ମାମା ଏବେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି। ପୁଣି 2 ଦିନ ପରେ, ମାନେ ଆଜି ପୁଣି ଦେଖିବା ପାଇଁ ମାନେ ଆମେ ଏମିତି ପ୍ଲାନିଂ କରୁଛୁ। ଆପଏଣ୍ଟମେଣ୍ଟ ବି ହଜବେଣ୍ଡ ନେବେ ଆସିଲା ପରେ ଡ୍ୟୁଟିରୁ। ତ ସାଙ୍ଗମାନେ, କାଲି ନାଇଟ୍ରେ ନା ମାନେ ଯେଉଁଟାକି ଗୁନୁ ମାମା ମାନେ ରାତିରେ ବହୁତ ହିଁ ପ୍ରୋବ୍ଲେମ୍ କରିଥିଲେ, ମାନେ ଖାସ ହେଇକି ମାନେ ପୁରା ଭୋମିଟିଂ ହେଉଥିଲା। ତ ରାତିରେ ମୁଁ ଠିକ୍ରେ ବି ଶୋଇପାରିନି। ଆଉ ଯେହେତୁ ଆଜି ଅଷ୍ଟମୀ ଥିଲା, ତ ମୁଁ ଆଉ ମାନେ ଗୁନୁ ମାମାଙ୍କ ଟେନସନ୍ରେ ନା ବିରି ଚାଉଳ ମୁଁ କିଛି ବି ଭିଗେଇ ନଥିଲି, ଯେଉଁଟାକି ମାନେ ପିଠା ବନେଇବା ପାଇଁ। ତ ଯେଉଁଟାକି ଏବେ 2 ଦିନ ତଳେ ବନେଇଥିଲି ସର୍ଟ ଭିଡ଼ିଓରେ ବନେଇବା ପାଇଁ। ତ ତାପରେ ନା ମୁଁ ଆଉ ଆଜି ମାନେ ଅଷ୍ଟମୀର ପୂଜା କରିବା ପାଇଁ ମୁଁ ଆଉ କିଛି ବନେଇ ହିଁ ପାରିନି। ତ ମର୍ଣ୍ଣିଂରୁ ଉଠିକି ତ ମର୍ଣ୍ଣିଂର ଚା ପିଇ ସାରିଲା ପରେ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଏଇଠି ମୁଁ ଗାଧେଇକି ଏବେ ନା ସାଙ୍ଗମାନେ ଆସିଗଲି ଯାହାକି ଠାକୁର ପୂଜା କରିବି। ଆଉ ତା ସହିତ ଯେଉଁ ଅଷ୍ଟମୀ ପାଇଁ ଡ୍ରେସ୍ ଗୁନୁ ମାମାଙ୍କ ପାଇଁ, ମୋ ପାଇଁ, ହଜବେଣ୍ଡଙ୍କ ପାଇଁ ତ ଆସିପାରିଲାନି, ଅନଲାଇନ୍ ଯେଉଁ ଅର୍ଡ଼ର କରିଥିଲି, ତ ଯେଉଁ ବି ଆସିଛି ତ ସେଇସବୁ ପୂଜା କରିଦେବି। ହଜବେଣ୍ଡ ତ ଉଠିକି ଡ୍ୟୁଟି ପଳେଇଲେଣି ଆଉ ଗୁନୁ ମାମା ଏବେ ନା ଶୋଇଛନ୍ତି। ତ ମୁଁ ଏଇଠି ଏବେ ନା ସାଙ୍ଗମାନେ ପୁରା ରେଡ଼ି ହେଇକି ଆସିଗଲି ଗୁନୁ ମାମା ଉଠିବା ପୂର୍ବରୁ ମୋର ଠାକୁର ପୂଜାକୁ କମ୍ପ୍ଲିଟ୍ କରିବା ପାଇଁ।
ତ ସାଙ୍ଗମାନେ, ଏଇଠି ଯାକି ଡ୍ରେସ୍ ଏଇଠି ପୂଜା କରିକି ରଖିନେଲି ଆଉ ପ୍ରସାଦ ଯେଉଁଟା ଗୁନୁ ମାମା ଉଠିଲେ ପାଇବେ। ଆଉ ବାସ୍, ଯେହେତୁ ମଣ୍ଡା ପିଲା ଆଜି ମୋତେ ଢେର ସାରା ମିଳିଯାଇଥିଲା, ତ ସେଥିଲାଗି ମୁଁ କିଛି କାଲି ଯେହେତୁ ମାଣବସା ଅଛି ସେକେଣ୍ଡ ପାଳି, ତ କିଛି ରଖିନେଲି ଆଉ କିଛି ଏଇଠି ଯେଉଁଟାକି ଠାକୁରଙ୍କୁ ଚଢ଼େଇ ନେଇଛି। ତ ଫାଇନାଲି ମୋର ଠାକୁର ପୂଜା ଏବେ ହେଇଗଲା କମ୍ପ୍ଲିଟ୍। ଏବେ ଫାଇନାଲି ମୋର ଠାକୁର ପୂଜା ତ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇବି। ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ମାନେ ଗାଧେଇକି ତ ତାଙ୍କୁ ରେଡ଼ି କରିବି, ତାପରେ ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇବି। ଆଉ ମୋ କଥା ଦେଖିବା। ଆଉ ମୋତେ ନା ସାଙ୍ଗମାନେ, କାଲି ରାତିରେ ଯେହେତୁ ମୁଁ ଠିକ୍ରେ ଶୋଇନି, ମୋତେ ଆଜି ମାନେ ମର୍ଣ୍ଣିଂରେ ଉଠିକି ଆଉ ପୁରା ଟାୟାର୍ଡ଼ ଟାୟାର୍ଡ଼ ହିଁ ଲାଗୁଛି। ତ ବାସ୍ ମାନେ ସବୁ କାମ ଆକ୍ଚୁଆଲି କମ୍ପ୍ଲିଟ୍ରେ ସରିଗଲାଣି। ଆଉ ଗୁନୁ ମାମା ଦେଖିପାରୁଥିବେ କେତେ ଜୋରରେ ଶୋଇକି ବି ଖାସୁଛନ୍ତି, ଆବାଜ ଆସୁଥିବ। ତ ଆଉ ମୁଁ ଏବେ ଲେଟ୍ ନ କରିକି ଚାଲି ଗୁନୁ ମାମାଙ୍କୁ ଉଠେଇବି ଆଉ ତାଙ୍କୁ ରେଡ଼ି କରେଇବି। ରେଡ଼ି କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଏବେ ନା ଗୁନୁ ମାମାଙ୍କୁ ଉଠେଇକି ତ ମାନେ ତାଙ୍କୁ ଗାଧେଇକି ଡ୍ରେସ୍ ଯେଉଁ ପୂଜା କରି ରଖିଥିଲି, ତ ଏବେ ଗୁନୁ ମାମା ପିନ୍ଧି ନେଲେ। ଆଉ ଗୁନୁ ମାମାଙ୍କ ଦେହ ଆକ୍ଚୁଆଲି ବିଲକୁଲ ବି ଭଲ ଲାଗୁନି, ତାଙ୍କୁ ବହୁତ ୱିକ୍ ଲାଗୁଛି। ଆଉ ସେ କ'ଣ ORS ପିଇଛନ୍ତି।
ଆଉ ଏବେ ଟିକେ କ'ଣ କରିବେ? ଆପଲ୍ ଟିକେ ଖାଇବେ। ଆଉ କ'ଣ ଖାଇବନି? ମୁଁ ଖାଇଦେବ ଟିକେ ନା ଖାଇବ। ଆଉ ଦେଖି ପାରୁଥିବେ, ପୁରା ଡାଉନ୍ ହିଁ ଗୁନୁ ମାମା ଆକ୍ଚୁଆଲି ଲାଗୁଛି। ତ ଖାସ ଆକ୍ଚୁଆଲି ବହୁତ ଜୋରେ ଗୁନୁ ମାମାଙ୍କର ହେଉଛି, ପୁରା କଣ୍ଟିନ୍ୟୁ ହିଁ ଖାସୁଛନ୍ତି। ଆଉ ତ ମାନେ ସେ ଡ୍ରେସ୍ ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍ ହେଉନଥିଲେ। ତ ମୁଁ ଯେହେତୁ ଆଜି ଅଷ୍ଟମୀ, ତ ସେଥିଲାଗି ମୁଁ ତାଙ୍କୁ ପିନ୍ଧେଇ ଦେଇଛି। ଗୁନୁ ମାମାଙ୍କର ଲୁକ୍। ତ ଆକ୍ଚୁଆଲି ଏଇଟା ନା ଜିନ୍ସ ପ୍ୟାଣ୍ଟ ମୋର ତ ଏକ୍ସଟ୍ରା ଆଣିଥିଲି, ଆର ସାଇଡ଼୍ ପ୍ୟାଣ୍ଟଟା ଅଛି। ଗୁନୁ ମାମା ମୋତେ କହିଲେ, "ମାମା, ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିବିନି, ଆଉ ମୋତେ ତମେ ୟାର ପ୍ୟାଣ୍ଟଟା ପିନ୍ଧା।" ମୁଁ କହିଲି, "ନାଇଁ, ଏବେ ଟିକେ ଜିନ୍ସ ପ୍ୟାଣ୍ଟଟା ପିନ୍ଧିଦିଅ, ସୁଟ୍ ସାର୍ଟଟା ଭଲ ଲାଗିବ, ତାପରେ ମୁଁ ଚେଞ୍ଜ କରିଦେବି ମାମା ଆରାମସେ।" ହଁ, ତ ଏମିତି। ଆଉ ମାମା ଚକ୍କର ଆସିବ। ତ ହଁ ସାଙ୍ଗମାନେ, ଏବେ ମୁଁ ଚାଲିକି ଗୁନୁ ମାମାଙ୍କୁ ଟିକେ ଆପଲ୍ ଦେବି, ସେ ଟିକେ ଆପଲ୍ ଖାଇବେ। ମାମା କିଛି ଖାଇନି, ତମେ ଆପଲ୍ ଟିକେ ଖାଇବେ। ଆଉ ଚାଲିଲି ମୁଁ ଯାହା ଦେଖିକି ଆଜି ଲଞ୍ଚଟା ଏମିତି ନର୍ମାଲରେ ହିଁ ବନେଇଦେବି, ମାନେ ଭାତ ଆଉ ଡାଲି ବସେଇ ଦେଇକି ଆସିଛି, ପ୍ଲେନ୍ ଡାଲି। ଆଉ ବାକି ନା ସାଙ୍ଗମାନେ, ଭଜା ଟିକେ ବନେଇଦେବି ବାସ୍, ଆଉ କିଛି ହିଁ ବନେଇବେନି। ଦେଖିବା ଆଜି ହେବ ଯଦି ମୁଁ ସନ୍ଧ୍ୟାରେ ଗୁନୁ ମାମାଙ୍କୁ ଆମେ ନେଇକି ଯିବୁ ହସ୍ପିଟାଲ, ଯାହାକି ମାନେ ବାହାର ହସ୍ପିଟାଲ ଏମିତି ଯିବାର ହିଁ ଅଛି। ଆପଏଣ୍ଟମେଣ୍ଟ ହଜବେଣ୍ଡ ନେବେ, ଆସିଲା ପରେ ତାପରେ ଆମେ ଇଭିନିଂରେ ଯିବୁ। ତ ଦେଖିବା ଆଉ ନା ମାମା। ଚାଲ ଟିକେ ଶୋଇପଡ଼ିବ କି ମାମା? ହଁ, ଶୋଇବନି? ତମେ ସକ୍ସ ପିନ୍ଧିଦିଅ ମାମା, ସକ୍ସ ପିନ୍ଧ, କ୍ୟାପ୍ ପିନ୍ଧ।
ଗାଡ଼ି ଭିତରେ।
ହଁ, ଘର ହଉ। ହଁ ସାଙ୍ଗମାନେ, ଦେଖିବା ଆଉ ମୁଁ ଭିଡ଼ିଓଟା କ'ଣ କରୁଛି ମୁଁ ଠିକ୍ରେ ବି ଜାଣିନି। ଆଉ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି ଆଉ।
ହଁ ସାଙ୍ଗମାନେ, ଭାତ ଆଉ ଯେଉଁଟାକି ପ୍ଲେନ୍ ଡାଲି ତ ଯେଉଁଟାକି ରେଡ଼ି ହେଇଯାଇଛି। ଆଉ ଏବେ ନା ସାଙ୍ଗମାନେ, ମୁଁ ଆସିଗଲି ଯାହାକି ମାନେ ସେ ମାନେ ଭଜାଟା ହିଁ ବନେଇବି। ଆଉ ଭଜା ନା ସାଙ୍ଗମାନେ, ଯେଉଁଟାକି ବିନ୍ସ ଆଉ ପୋଟଳ, ଫୁଲକୋବି, ଆଳୁ, ତ ବାସ୍ ଭଜା ହିଁ ବନେଇଦେବି। ଆଉ ତ ବାସ୍ ଆଜି ସିମ୍ପଲ୍ ସା ହିଁ ଲଞ୍ଚ। ତ ସାଙ୍ଗମାନେ, ଯେହେତୁ ମୁଁ ମାନେ ବାହାରେ ରହୁଛି, ତ ଅଷ୍ଟମୀ ପାଇଁ ନା ବହୁତ କିଛି ପ୍ଲାନିଂ କରିଥିଲି। ଆଉ ଯେମିତି ତ ଯେହେତୁ ଗୁନୁ ମାମାଙ୍କ ଦେହ ଟିକେ ଖରାପ ହେଇଗଲା, ତ ସେଥିଲାଗି ନା ମୋତେ ଆଉ ଭଲ ବି ଲାଗିଲାନି। ଆଉ ସେଥିଲାଗି ମୁଁ ନର୍ମାଲ୍ ହିଁ ଯାହା ବି କଲି ଆପଣମାନଙ୍କ ସହିତ ସେୟାର ହିଁ କରିନେଲି। ତ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ ଚ୍ୟାନେଲକୁ କରିନିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ତା ସହିତ ନା ସାଙ୍ଗମାନେ, ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନିଅନ୍ତୁ। ତ ସାଙ୍ଗମାନେ, ଲଞ୍ଚ ବନେଇ ସାରିବା ପରେ ଯେହେତୁ ଆହୁରି ମୋ ପାଖରେ ଟାଇମ୍ ଥିଲା, ମାନେ ହଜବେଣ୍ଡ ଡ୍ୟୁଟିରୁ ଆସିବା ପାଇଁ, ତ ଏଇ ଟାଇମ୍ରେ ମୁଁ ଭାବିଲି କି ଯାହାକି ବାହାରର ମାନେ କ୍ଲିନିଂ କରିବା ପାଇଁ, ଯେହେତୁ ଅଛି କାଲି ଗୁରୁବାରର ମାଣବସାର ସେକେଣ୍ଡ ପାଳି, ତ ସେଥିଲାଗି ବାହାର ମାନେ ଝାଡ଼ୁ ତ ମର୍ଣ୍ଣିଂରେ ଲଗେଇ ଦେଇଥିଲି, ରୁମ୍ ବି ପୋଛା ଲଗେଇ ଦେଇଥିଲି, କିନ୍ତୁ ଏ ବାହାରଟା ଆକ୍ଚୁଆଲି ମାନେ ପୋଛା ଲଗା ହେଇନଥିଲା। ତ ସେଥିଲାଗି ମୁଁ ଭାବିଲି ତ ହଜବେଣ୍ଡ ଆସିବା ପୂର୍ବରୁ ତ ଏଇ କାମଟା ବି କମ୍ପ୍ଲିଟ୍ କରିନେବି। ଆଉ ଏବେ ନା ଗୁନୁ ମାମା ଟିକେ ମାନେ ଶୋଇଛନ୍ତି।
ସାଙ୍ଗମାନେ, ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ବନାଉଛି ଯାହାକି ଗୁନୁ ମାମାଙ୍କ ପାଇଁ, ଯେଉଁଟାକି ଏଇଟା ହେଲା କି କ୍ରିସ୍ପି କର୍ନ। ଆଉ ଗୁନୁ ମାମା ଏଇଠି ୱେଟ୍ କରିକି ଅଛନ୍ତି ଆଉ ଆଜି ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧିକି ଅଛନ୍ତି। ତ ସାଙ୍ଗମାନେ, ଆଜି କୁନୁ ମାମାଙ୍କୁ ଆମେ ହସ୍ପିଟାଲ ନେଇକି ଯାଇପାରିଲୁନି, କାହିଁକିନା ହଜବେଣ୍ଡଙ୍କର ଅଚାନକ ଇଭିନିଂରେ ମାନେ ଆକ୍ଚୁଆଲି ଡ୍ୟୁଟି ଆସିଲା, ତ ସେ ପଳେଇଲେ। ତ ଆଜି ନେଇକି ଯାଇପାରିଲୁନି, କାଲି ନେଇକି ଯିବୁ। ଆଉ ଆଜି ତାଙ୍କୁ ନା ପୁରା ଦିନଟା ସାରା ମାନେ ଫିଭର ଆସିନି, ବାସ୍ ନର୍ମାଲ ଥଣ୍ଡା ହିଁ ଯେତିକି ଅଛି, ଖାସଟା ଟିକେ ହେଉଛି, ଟିକେ ୱିକ୍ ୱିକ୍ ହେଉଛନ୍ତି। ତ ଭାବିଲୁ କାଲି ନେଇକି ଯିବୁ।
ଆଉ ବାକି ନା ଏବେ ମୁଁ ନା ଗୁନୁ ମାମାଙ୍କ ପାଇଁ ଯେଉଁଟାକି କ୍ରିସ୍ପି କର୍ନ ବନାଉଛି। ଆଉ ଏଇଟା ନା ମୁଁ ସାଙ୍ଗମାନେ ତ ମାନେ ସେୟାର କରିପାରୁନି। ଆଉ ଯଦି ଆପଣମାନେ କମେଣ୍ଟରେ ଜଣାଇବେ ତ ମୁଁ ସିଓର ସେୟାର କରିବି। ଆଉ ବାକି ନା ସାଙ୍ଗମାନେ, ଏଇଟା ମୁଁ ସର୍ଟ ଭିଡ଼ିଓରେ ହିଁ ସେୟାର କରିବି, କିନ୍ତୁ କେଉଁ ଦିନ ସେୟାର କରିବି ମୁଁ ଏଇଟା ଠିକ୍ରେ ଜାଣିନି। ତ ସର୍ଟ ଭିଡ଼ିଓ ପାଇଁ ହିଁ ବନେଇ ଦେଉଛି, ତ ସର୍ଟ ଭିଡ଼ିଓରେ ହିଁ ସେୟାର କରିନେବି। ତ ସାଙ୍ଗମାନେ, ମୁଁ ବନେଇ ଦିଏ, ତାପରେ ରେଡ଼ି ହେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ହେଇଛି। ଆଉ ତ ସାଙ୍ଗମାନେ, ଫାଇନାଲି ରେଡ଼ି ଏବେ ହେଇଗଲା। ତ ଚାଲିଲି ମୁଁ। ମାମା, ଚାଲ ନେଇକି ଚାଲ। ରୁମ୍ରେ ଅଛନ୍ତି ବାପା। ହଁ, ୱାଓ।
ଆଧାର କାର୍ଡ ବି ସେଇଆ।
ମାମା ପଡ଼ିଯିବ।
ତ ସାଙ୍ଗମାନେ, ଏବେ ଜଷ୍ଟ ହଜବେଣ୍ଡ ଡ୍ୟୁଟିରୁ ଆସିଗଲେ ଆଉ ଜଷ୍ଟ ମୋର କ୍ରିସ୍ପି କର୍ନଟା ବି ରେଡ଼ି ହେଇଗଲା। ତ ଏବେ ନା ଖାଇବା ତ ଷ୍ଟାର୍ଟ କରିନେଇଛୁ। ତ ଗୁନୁ ମାମାଙ୍କୁ ଖୁଆଇଲା ପରେ ତାପରେ ନା ସାଙ୍ଗମାନେ, ମୁଁ ଗୁନୁ ମାମାଙ୍କୁ ବି ମେଡ଼ିସିନ ଖୁଆଇବି। ତାପରେ ମୁଁ ଯିବି ଯାଇକି ଡିନର୍ ବନେଇବା ପାଇଁ। ଆଉ ଡିନର୍ ବି ଦେଖିବା କ'ଣ ବନଉଛି। ଆଉ ମୋତେ ପୁରା ହିଁ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି। ତ ସାଙ୍ଗମାନେ, ଆଉ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିନି, ଏଇଠି ହିଁ ଏଣ୍ଡ କରିନେଉଛି।